ପୁରୀ ତରକାରୀ।
ହାଲୁଆ।
କଣ ରଖିଥିବ?
ହାଲୁଆ ନାହିଁ।
ଆଳୁ ପୁରୀ ନା?
ସତ ଖୁଡ଼ି ପୁରୀ।
ସେ ବୁଢ଼ୀର ନାଁ ସତ ବୁଢ଼ୀ। ସମସ୍ତେ ହଳଦୀ ମାରିକି ପୁରା ହଳଦୀ ବସନ୍ତ। ତ ପାଦ ଦେଖାନି ଗୋଟେ ହଳଦୀ ମାରିନ। ମା ବୋଧେ ମା ହଳଦୀ ମାରି ଗାଧୋଇ ଦେଇଥିଲା ଆଜି।
ବଡି ଲୋସନ ଅଛି ଯେ ମାରିଲନି ହାତର। ଆସିବ।
ମା ଲୋ, ସବୁ ପୁରୀ ଖାଇ ଦେଇସାରିଲାଣି। ଡାଲି ବାଲା ଡାଲି।
କିଏ ଖାଇଛ ସବୁ ପୁରୀ? ତମେ ଖାଇଛ।
ମୁଁ ପୁରୀ ଖାଇ ନାହିଁ, ମୁଁ ଟିକେ ଡାଲି ଖାଇଛି। ହଁ, ଡାଲି ଖାଇଛି, ଫଳ ଗୁଡ଼ା କିଏ ଖାଇବ?
ଏଇ ଡାକୁନ ହରିୟାଣାକୁ। ଖାଇବା ଆସିବେ।
ଆଜି କେହି ଖାଇବେନି ବୋଲି ଡାକୁଛୁ ଏଁ?
ମା ଦୁଃଖ ଦେଇଛୁ ପିଟା।
ଏବେ ଆମର ରିଲ୍ସ ଚାଲିବ, ରିଲ୍ସ।
ହଉଛି ଇଏ କରା।
କ୍ୟା?
ସୂତା ଶାଢ଼ୀ ଗୋଟେ ପିନ୍ଧିବି।
ଦିଅ। ଆପଣ କିଛି କହିବେ? ବହୁତ ଦିନ ହେଲାଣି ଆପଣଙ୍କୁ ସମସ୍ତେ ଅପେକ୍ଷା କରୁଛନ୍ତି। ମାନେ ବୋଧେ 15 ଦିନ ନା? ହଁ, ଏ ମାସ 15 ଦିନ ପରେ ଆଜି ରହିନି ମୁଁ ଆଜି ଗୋଟେ ଦିନ ଘରେ। ବର୍ଷା ବନେଇଛନ୍ତି ଏଇଟା କ'ଣ?
ଉତ୍ତପମ।
କ'ଣ?
ଉତ୍ତପମ।
ଆଉ ତା ସହିତ ବାଇଗଣ ଭଜା, ଆଉ କ'ଣ ଏଟା?
ତରକାରୀ।
ଆମର ପ୍ରସ୍ତୁତ ହେଇଛି ମ୍ୟାଗି, ଅଣ୍ଡା ମ୍ୟାଗି। ଏବେ ଖାଇକି ଟିକେ କାମ ଅଛି, ଯିବୁ ମାର୍କେଟ। ଚାଲନ୍ତୁ ଖାଇ।
ଆମର ଏବେ ବ୍ରେକ୍ ଟାଇମ୍ ଚାଲିଛି ଏବଂ ଏଠି ମୁଁ ଆସି ମୋ ସାଙ୍ଗ ଘରେ ଟିକେ ଗିଟାର ବଜାଉଛି। ଇଏ ହେଲା ଫୁଲ। ଏଟା ହେଲା, ଏଟା ଗୋଳେଇକି ଆମେ ଖାଉଛୁ। ଏଟା ଆମର ମିକ୍ସଚର, ଏଟା ଆମର ଭେଣ୍ଡି, ଏତିକି। ଆଉ ଗାଇଜ୍, ମୁଁ ବି ଅନଲାଇନ୍ରେ ଜବ୍ କରୁଥିଲି, ସେଟା that ବି ଫରେଭର। ଆପଣଙ୍କୁ ଯଦି ବିଶ୍ୱାସ ବି ନ ହେଉଛି, let C, ଦେଖନ୍ତୁ ଫରେଭର ଏ ସାବୁନ ଏ, ଯେଉଁଟାକି ଏ ଦାମ 750 ଟଙ୍କା।
ମାତ୍ର 750।
ମାତ୍ର 750, ଯେଉଁଟାକି ମୁଁ ଏଇଟା ୟୁଜ୍ ବି କରୁନି, ରଖିଦେଇଛି। 750 ଟଙ୍କା ନେଇକି ଭାବି ପାରୁଥିବ, ବାପା ମାଙ୍କର କଲିଜା ବାହାରିଯିବ। ଆଉ ଗୋଟେ ବି ଜିନିଷ ଦେଖୁଛି, ତା ପେଷ୍ଟ, ଯେଉଁଟାକି ମାତ୍ର 600 ଟଙ୍କା। ଦେଖିପାରୁଥିବେ, ଏ ପେଷ୍ଟ ଫରେଭର କମ୍ପାନୀରେ ମୁଁ ଏଇଟା ପରଚେସ୍ କରିଛି। 130 ଗ୍ରାମରେ ଅଛି, 130 ଗ୍ରାମ ମାନେ 130 ଗ୍ରାମରେ ଅଛି, ମାତ୍ର 650 ଟଙ୍କା। ଆପଣ ଯଦି ଚାହିଁବେ, ଫରେଭରରେ ବି ଜଏନ୍ ହେଇକି ଏଇସବୁ ପ୍ରଡ଼କ୍ଟ ପରଚେସ୍ କରିପାରିବେ। Thank you.
ପକେଇବି। ହୁଁ। କହ।
ହେଲେ ଗାଇସ୍, ଆମେ ଏବେ ଖାଉଛୁ।
କ'ଣ ଖାଉଛୁ?
ଭାତ, ଡାଲି, ଆଳୁ ଚକଟା। ଏଟା କ'ଣ?
କଲରା।
କଲରା ଚିପ୍ସ। ଏଟା ହେଲା
ତୁ ଖାଇବୁ, ମୁଁ କହିବି।
ଏଟା କ'ଣ ତ ବନ୍ଧାକୋବି ନା କ'ଣ? ମୁଁ କହିଦିନି, ଖମ୍ବା ଆଳୁର ଗୋଟେ କ'ଣଟେ।
ରହିବ ଝିଅ ଛୁଆ।